ଜୟ ଜଗନ୍ନାଥ। ମୁଁ ଶୋଭାମୟୀ ପତ୍ରୀ, ଅଭୟ ଲେଖିକା ସାହିତ୍ୟ ସଂଗଠନର ସମସ୍ତ କର୍ମକର୍ତ୍ତାମାନଙ୍କୁ ପ୍ରଣାମ ଜଣାଇ ମୋର ଗୋଟେ କବିତା ପାଠ କରିବାକୁ ଯାଉଛି। ମୋର କବିତାର ଶୀର୍ଷକ ହେଲା ଚାକିରିଆ ପୁଅ। ପାଇଥିଲି ପୁଅ କରି ଓଷାବ୍ରତ, ବୃଦ୍ଧ କାଳେ ଆଶା ବାଡ଼ି। ପାଇଥିଲି ପୁଅ କରି ଓଷାବ୍ରତ, ବୃଦ୍ଧ କାଳେ ଆଶା ବାଡ଼ି। ବୋହୂ ସାଥେ ଘେନି ଘର ଭଡ଼ା ନେଇ ଯାଉଅଛି ଆଜି ଦେଖ ଗାଁ ଭୂଇଁ ଛାଡ଼ି। ବୋହୂ ସାଥେ ଘେନି ଘର ଭଡ଼ା ନେଇ ଯାଉଅଛି ଆଜି ଦେଖ ଗାଁ ଭୂଇଁ ଛାଡ଼ି। ଭୁଲିଗଲା ସେ ତ ମାଷ୍ଟରଙ୍କ ବେତ, ବାପର ଆକଟ ଗାଳି। ଭୁଲିଗଲା ସେ ତ ମାଷ୍ଟରଙ୍କ ବେତ, ବାପର ଆକଟ ଗାଳି। ମାଆର ଶରଧା ଗାଁର ମମତା, ସାଥୀ ପିଲା ମେଳେ ଖେଳୁଥିଲା ଲୁଚକାଳି, ଖେଳୁଥିଲା ଲୁଚକାଳି। ପିଲା ପାଠ ପଢ଼ା ବାହାନା କରିକି ସହରକୁ ଛୁଟେ ଗାଡ଼ି। ପିଲା ପାଠ ପଢ଼ା ବାହାନା କରିକି ସହରକୁ ଛୁଟେ ଗାଡ଼ି। ଭାବୁଥାଏ ବାପ ମା ବି କାନ୍ଦୁଛି, ଭାବୁଥାଏ ବାପ ମା ବି କାନ୍ଦୁଛି, ସେ ଯେ ଅଫିସର ଆଜି ଗାଁ ଇସ୍କୁଲରେ ପାଠ ପଢ଼ି, ଗାଁ ଇସ୍କୁଲରେ ପାଠ ପଢ଼ି। ବାପା ମା ଯେବେ ପଡ଼ିଛନ୍ତି ଭୋକେ, ପାଖରେ ସଉଦା ନାହିଁ। ବାପା ମା ଯେବେ ପଡ଼ିଛନ୍ତି ଭୋକେ, ପାଖରେ ସଉଦା ନାହିଁ। ଇସ୍କୁଲ ଛୁଟିରେ ଶଳା ଘର ଯାଏ ଶାଶୁକୁ ଦେଖିବା ପାଇଁ, ଶାଶୁକୁ ଦେଖିବା ପାଇଁ, ଶାଶୁକୁ ଦେଖିବା ପାଇଁ। ନମସ୍କାର।